ବୃକ୍ଷ ହିଁ ସମ୍ପଦ, ବୃକ୍ଷ ହିଁ ଜୀବନ। ମଣିଷ ଜୀବନ ପାଇଁ ବୃକ୍ଷ ଯେ କେତେ ଗୁରୁତ୍ୱପୂର୍ଣ୍ଣ, ସେ କଥା ସମସ୍ତେ ଜାଣିଛନ୍ତି। କିନ୍ତୁ ସେହି ମୂଲ୍ୟବାନ ସମ୍ପଦ ଏବେ ବିପଦରେ ପଡ଼ିଛି। ସମ୍ପଦ କେତେବେଳେ ହୁତୁହୁତୁ ହୋଇ ନିଆଁରେ ଜଳିପୋଡ଼ି ପାଉଁଶ ହେଇଯାଉଛି ତ ପୁଣି ଆଉ କେତେବେଳେ କାଠ ମାଫିଆଙ୍କ ଟାଙ୍ଗିଆ ଚୋଟରେ ଟଳି ପଡୁଛି ବୃକ୍ଷରାଜି। ଫଳରେ ଧ୍ୱଂସ ହେବାକୁ ବସିଛି ଶୋଭା ବର୍ଦ୍ଧନ କରୁଥିବା ସବୁଜ ବନାନୀ। ବଣ ଜଙ୍ଗଲ ଘେରା କଳାହାଣ୍ଡି ଜିଲ୍ଲା ସବୁଜ ବନାନୀ ଓ ବୃକ୍ଷଲତାକୁ ନେଇ ଦେଶ ବିଦେଶରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି ଏହି ଆଦିବାସୀ ଅଧ୍ୟୁଷିତ ଜିଲ୍ଲା। ହେଲେ ସେ ଜଙ୍ଗଲ ଏବେ କ୍ଷୟ ହେବାକୁ ବସିଲାଣି। ଜିଲ୍ଲାର ଉତ୍ତର ବନଖଣ୍ଡରେ ରହିଛି ଅନେକ ଗୁଡ଼ିଏ ସଂରକ୍ଷିତ ଜଙ୍ଗଲ। ହେଲେ କେତେବେଳେ ନିଆଁର ପ୍ରକୋପରେ ଜଳିପୋଡ଼ି ପାଉଁଶ ହେଉଛି ତ ପୁଣି ଆଉ କେତେବେଳେ କାଠ ମାଫିଆଙ୍କ ଚରାଭୂଇଁ ପାଲଟିଛି। 1539 ବର୍ଗ କିଲୋମିଟର ଓ 5 ଗୋଟି ରେଞ୍ଜକୁ ନେଇ ଗଠିତ ଜିଲ୍ଲାର ଉତ୍ତର ବନଖଣ୍ଡ। 5 ଗୋଟି ରେଞ୍ଜରେ 200ରୁ ଉର୍ଦ୍ଧ୍ୱ ଭିଏସ୍ଏସ୍ ଟିମ୍ ଓ ପ୍ରାୟ 300 ବନ କର୍ମଚାରୀ ଏହି ବନ ବିଭାଗରେ ଥିବାବେଳେ ଜଙ୍ଗଲକୁ ସୁରକ୍ଷା ଦେବାରେ ଫେଲ୍ ମାରିଛି ବନ ବିଭାଗ। ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ମାଟିରେ ଟଳି ପଡ଼ିଛି ବୃକ୍ଷ। ଏକର ଏକର ଜଙ୍ଗଲ ଜମିରେ ଥିବା ଗଛ ସବୁକୁ କାଟି ସଫା କରି ଦିଆଯାଇଛି। ଏ ଦୃଶ୍ୟଟି ହେଉଛି ଉତ୍ତର ବନଖଣ୍ଡ ଅନ୍ତର୍ଗତ ଭବାନୀପାଟଣା ରେଞ୍ଜର 13 ନାମ ଘାଟି ଅଞ୍ଚଳରେ। ଘାଟିରେ ଥିବା ଲକ୍ଷାଧିକ ସଂଖ୍ୟାରେ ଗଛ କଟାଯାଇଥିବା ଦେଖିବାକୁ ମିଳିଛି। ହେଲେ କିଏ ଏସବୁ ଗଛ କାଟିଛି, ତାହା ବନ ବିଭାଗ ପାଖରେ ଖବର ନାହିଁ। କେବଳ ଯେ ଗୋଟିଏ ଅଞ୍ଚଳ ନୁହେଁ, ବରଂ ଘାଟିରେ ଥିବା ପାଖାପାଖି 10 କିଲୋମିଟର ପରିସୀମା ମଧ୍ୟରେ ଥିବା ସମସ୍ତ ଗଛ କଟାଯାଇଥିବା ଦେଖିବାକୁ ମିଳିଛି। ଜିଲ୍ଲାରେ ଦିନକୁ ଦିନ କାଠ ମାଫିଆଙ୍କ ପ୍ରାଦୁର୍ଭାବ ବୃଦ୍ଧି ପାଉଥିଲେ ହେଁ ବନ ବିଭାଗର ଅପାରଗତା ଯୋଗୁଁ ବିପଦରେ ପଡ଼ିଛି ଜଙ୍ଗଲ ସମ୍ପଦ। ଠିକ୍ ଭାବରେ ବନ ବିଭାଗ ପକ୍ଷରୁ ରାତ୍ରି ପେଟ୍ରୋଲିଂ କରାଯାଉନଥିବା ଯୋଗୁଁ ଏଭଳି ଗଛକଟା ଚାଲିଥିବା ଅଭିଯୋଗ ହୋଇଛି।
ଦେଖୁନ୍ ଆଜ୍ଞା, ବହୁତ ଦୁଃଖର ସାଙ୍ଗେ କବାର୍ ଲାଗି ପଡ଼୍ସି, କଳାହାଣ୍ଡି ଫରେଷ୍ଟ ଡିପାର୍ଟମେଣ୍ଟ କେ ଆମର କଳାହାଣ୍ଡି ହଉଛି ପୁରା ଜଙ୍ଗଲ ଏରିଆ। ଟିକେ ଭବାନୀପାଟଣାରୁ 5-6 କିଲୋମିଟର ଦୂରରେ ପଲେଇ ଯିବେ, କଳାହାଣ୍ଡିରେ ଯେନ୍ ଆଡ଼େ ଦେଖୁନ୍ ଗଛ ପତର ହେଇକରି ଅଛି। ଯେତେବେଳେ ଫରେଷ୍ଟ ଡିପାର୍ଟମେଣ୍ଟ କେ ଚାରା ବି ଆଇସି, ଚାରା ତ ଯେନ୍ ହିସାବରେ ଘୋଟାଲା ହଉଛେ ହଉଛେ, ତାର ସାଙ୍ଗେ ସାଙ୍ଗେ ଗୋଟେ ଗରିବ ଆଦିବାସୀ ଗୋଟେ ଯେତେବେଳେ ଗଛ କାଟି କରି ନିଜର ପେଟ ପୋଷଣ କରବା ଲାଗି ଆସୁଥି, ତାକେ ଧରି ପାରସନ୍। ମାତ୍ର ଆଜି ଲକ୍ଷ ଲକ୍ଷ ଗଛ କଟା ହେଲା, ତାର ଦାୟୀ କିଏ? ତାର ଦାୟୀ ଫରେଷ୍ଟ ଡିପାର୍ଟମେଣ୍ଟ ହେବାର କଥା କି ନାଇଁ ହେବାର କଥା? ଇଟାକେ ଆଜି ଯୁବ କଂଗ୍ରେସ ତରଫରୁ ଆମେ ଜବାବ ମାଗୁଛୁ ଫରେଷ୍ଟ ଡିପାର୍ଟମେଣ୍ଟ କେ, ଇଟାର ଦାୟୀ କିଏ ହେବା? ଆଗାମୀ ଦିନରେ ଇଟାର ଯଦି ଠିକ ହିସାବରେ ତଦନ୍ତ ନାଇଁ ହେବା, ଆଗାମୀ ଦିନରେ ଫରେଷ୍ଟ ଡିପାର୍ଟମେଣ୍ଟ କେ ଘେରାଉ ହେବା।
ଦେଖନ୍, ନର୍ଥ ଡିଭିଜନର ଯେନ୍ ଆପଣ ଦେଖିପାରୁଥିବେ, ଆପଣଙ୍କର ଆମର ଯେନ୍ ରାବଣଦର ଏରିଆ ଯିବେ ଆପଣ, ସେଠି ଆର୍ ଜଙ୍ଗଲ ନାଇଁ ପାଉନ। ହଜାର ହଜାର ଏକର ଗଛକେ କଟେଇ ଦିଆଯାଉଛେ। ଯାହା ଦେଖିବାକୁ ଗଲେ ସେଟା ସମ୍ପୂର୍ଣ୍ଣ ଭାବରେ ଇତାର ଦୃଷ୍ଟି ରଖବା କଥା ନର୍ଥ ଡିଭିଜନ, ଫରେଷ୍ଟ ଡିଭିଜନ, କିନ୍ତୁ ଏବେ ପର୍ଯ୍ୟନ୍ତ ନେଇ ଦେଖିନା ହଜାର ହଜାର ଏକର ଗଛକେ କାଟି ଦିଆଯାଇଛେ। ଇନେ ଜଙ୍ଗଲ ମାଫିଆ, କାଠ ମାଫିଆ ଆଉ ଏତେ ବି ସକ୍ରିୟ ହେଇଯାଇଛନ୍, ବୋଧେ ଲାଗୁଛେ ଡିପାର୍ଟମେଣ୍ଟର ସକ୍ରିୟତା ନାଇଁ ନା, ଆଉ ଜିଲ୍ଲା ପ୍ରଶାସନର ତତ୍ପରତା ନେଇଥିବା ଯୋଗୁଁ କାଠ ମାଫିଆ ମାନଙ୍କର ରାଜ ଚାଲିଛେ। ଆଉ ଯାର ଦ୍ୱାରା କି ପରିବେଶର ହାନି ହଉଛେ। ପରିବେଶ ହାନି ହେବା ଦ୍ୱାରା ଆପଣ ଦେଖୁଛନ୍ ଅସହ୍ୟ ଗରମ ଏବେ ଅନୁଭୂତ ହଉଛେ। ଆଉ ଜଙ୍ଗଲର ଯେତେ ପଶୁ, ଭାଲୁ ହଉ, ଯାହା ହଉ, ଟାଉନ ଭିତରକେ ପଶି ହେବାର।
ଗୋଟିଏ ପଟେ ପୋଡୁ ଚାଷ ପାଇଁ ଜଙ୍ଗଲ କ୍ଷୟ ହେଉଥିବା ବନ ବିଭାଗ କହୁଥିବା ବେଳେ ସାଧାରଣ ଲୋକଙ୍କ ମଧ୍ୟରେ ସଚେତନତା ଅଭାବ ଓ ଜଙ୍ଗଲ ବିଭାଗର ଉଦାସୀନ ମନୋଭାବ ଯୋଗୁଁ ପ୍ରାୟ ଧ୍ୱଂସାଭିମୁଖୀ ଏହି ଜଙ୍ଗଲ ସମ୍ପଦ। କେତେବେଳେ ଜଙ୍ଗଲରେ ନିଆଁ ଲାଗୁଛି ତ ଆଉ କେତେବେଳେ ମଣିଷ କାଟି ନେଉଛି ବିଶାଳକାୟ ବୃକ୍ଷ। ଏନେଇ ଉତ୍ତର ବନଖଣ୍ଡ ଅଧିକାରୀଙ୍କୁ ପଚାରିବାରୁ ଏ ବିଷୟରେ ଗଣମାଧ୍ୟମରୁ ଖବର ପାଇବା ପରେ ଏନେଇ ତଦନ୍ତ ନିର୍ଦ୍ଦେଶ ଦେଇଥିବା ସେ ପ୍ରକାଶ କରିଥିବା ବେଳେ ଏଥିପାଇଁ କି ପଦକ୍ଷେପ ଗ୍ରହଣ କରିବେ ତାହା ଆଗାମୀ ଦିନରେ ଜଣାପଡ଼ିବ।
ଆପଣ ଯେଉଁ ଇନଫର୍ମେସନଟା ଆଣିଥିଲେ, ଆପଣଙ୍କ କରେସ୍ପଣ୍ଡେଣ୍ଟ ଆମକୁ ଆଣିକି ଦେଇଥିଲେ ଭିଡ଼ିଓ ଆଉ ଫଟୋ ନେଇକି, ସେଟା ଆମେ ଇମିଡ଼ିଏଟଲି ସେଇଦିନ ହିଁ ଆମର ମୋବାଇଲ ସ୍କ୍ୱାଡ୍ ଆଉ ଭବାନୀପାଟଣା ରେଞ୍ଜର ଗୋଟେ ଟିମ୍ ପଠେଇଥିଲୁ। ସେମାନେ ଯାଇକି ସେ ଜାଗା ଇନଭେଷ୍ଟିଗେଟ୍ କଲେ ଆଉ ଆରାଉଣ୍ଡ 2 ହେକ୍ଟର ଆମର ଏନକ୍ରୋଚମେଣ୍ଟ ହେଇଛି ସୁଲିଆ ବିଟ୍ରେ, ନନ୍ ଫରେଷ୍ଟ ଲ୍ୟାଣ୍ଡରେ, ଆଉ ଆରାଉଣ୍ଡ 5.5 ହେକ୍ଟର୍ସ ଆମର ଯେଉଁ ଗୁଣ୍ଡି ଫରେଷ୍ଟରେ ଭଟାଙ୍ଗପଦାର ସେକ୍ସନ ଅଣ୍ଡରରେ ଯେଉଁ ଜଙ୍ଗଲ ଅଛି, ସେଠି କେତେ ପୋଡ଼ୁ ଚାଷ ହେଇଛି। ତ ଆମ ଟିମ୍ ଯାଇକି ସେଠି ସବୁତକ ଏରିଆ ସର୍ଭେ କରିଛନ୍ତି, ମୋତେ ଡିଟେଲ ରିପୋର୍ଟ ବି ଦେଇଛନ୍ତି। ଏବେ ଆମେ ଭବାନୀପାଟଣା ରେଞ୍ଜରକୁ ସେଟା ଫରୱାର୍ଡ କରୁଛୁ, ସେ ସେଟା ଆକ୍ସନ ନେଇକି ଆମକୁ ଏଠି ଜଣାଇବେ।
କଳାହାଣ୍ଡିରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।